କର୍ମଚାରୀମାନେ ବହୁତ ଦିନର ଦାବି କି ଯୋଉ ଆଜି ଘୋଷଣା କରିକି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ଓଡ଼ିଶା। ଆମର ବହୁତ ଦିନର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଆଜି କର୍ମଚାରୀମାନଙ୍କର ଏକ ଐତିହାସିକ ଦିନ। ବହୁତ ଦିନର ଦାବି କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମ ପାଖରେ ଭାଷା ନାହିଁ, ଆମେ କୋଉ ଭଳିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଇଏ ଗୋଟେ କୁତ୍ସିତ ପ୍ରଥା ଥିଲା, ଓଡ଼ିଶାରେ ଗୋଟେ କଣ୍ଟ୍ରାଚୁଆଲ ପ୍ରଥା ହଉଥିଲା, ଠିକା ପ୍ରଥା ହଉଥିଲା, ଗୋଟେ ଘୃଣିତ ପ୍ରଥା ଥିଲା, କିନ୍ତୁ ତାହାକୁ ଓଡ଼ିଶା ମାଟିରୁ ଉଠାଇଦେଲେ। ଆମେ ବହୁତ ଖୁସି, ବହୁତ ଖୁସି। ସବୁ ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଏଇ ପ୍ରଥା ଭିତରେ ବାରମ୍ବାର ଖବର ପ୍ରକାଶ କରିଥିଲେ ସମସ୍ତ ସାମ୍ବାଦିକ, ସମସ୍ତ ବୁଦ୍ଧିଜୀବୀ ଏବଂ ବିଭିନ୍ନ କର୍ମଚାରୀର ସଂଗଠନ ନେତୃତ୍ୱ ଏବଂ କର୍ମଚାରୀମାନେ ଏକତା ହେଇକି ଏଇ ବିରୁଦ୍ଧରେ ଲଢ଼ିଥିଲେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଘୋଷଣା କରିଛନ୍ତି। ଆମ ଭାଷା ନାହିଁ, ଆମର ଭାଷା ନାହିଁ, କୋଉଭଳି ଆମେ ପରିପ୍ରକାଶ କରିବୁ? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, IT ସଚିବ ଏବଂ ରାଜ୍ୟ ସରକାର ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଉଛୁ। ଆମେ ଆପଣଙ୍କ ପାଖରେ ଋଣୀ ସାର୍, ଆମେ ଋଣୀ, କାରଣ ଆପଣ ଯୋଉଭଳି ଆମକୁ କଥା ଦେଇଥିଲେ, ଠିକ 2 ଦିନ ପୂର୍ବରେ ଆପଣ ଆଲୋଚନା କରିଥିଲେ ଏବଂ ଆମକୁ ପ୍ରଶଂସା କରିଥିଲେ। କାରଣ ଆମେ ଦିନ ରାତି କାମ କରୁଛୁ, ଗ୍ରାସରୁଟ୍ରେ ପଞ୍ଚାୟତରେ ଆମେ କାମ କରୁଛୁ। ଆମେ ଯେତେବେଳେ କରୋନାରେ ଦିନ ରାତି କାମ କରୁଥିଲୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଉଦିନ ଭେଟିଲେ, ପ୍ରଶଂସା କଲେ, କହିଲେ ଆପଣମାନେ ଆହୁରି ମନ ଦେଇକି କାମ କରନ୍ତୁ, ଓଡ଼ିଶାର ସେବା କରନ୍ତୁ, ମୁଁ ଆପଣଙ୍କ ସହିତ ଅଛି, ଯାହା ବି ଦାବି ଧରିକି ଆସିବେ ଆମେ ଶୁଣିବୁ ଏବଂ ମୁଁ ଆପଣଙ୍କ ସହିତ ଅଛି। ଆପଣ ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରନ୍ତୁ, ମୁଁ ସବୁବେଳେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଛନ୍ତି କର୍ମଚାରୀ ସହିତ। ଆଜି ତାହାକୁ ପ୍ରକାଶ କଲେ, ଆମେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ରଖନ୍ତି ବୋଲି ଆଜି ଆମେ ପୁରା ସତ ହେଲା। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚୁକ୍ତି ଉଚ୍ଛେଦ କରିବେ, ତାହାକୁ ଆଜି ପ୍ରକାଶ କଲେ। ଆମେ କୋଉ ଭାଷା ନାହିଁ। ଆଜି ହଜାର ହଜାର କର୍ମଚାରୀ ଦେଖୁଛନ୍ତି, ଆସୁଛନ୍ତି, ରାଜ୍ୟ ସରକାର ପାଇଁ କାମ କରୁଛୁ ଏବଂ କାମ କରୁଥିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଆପଣ ସବୁ କର୍ମଚାରୀଙ୍କୁ ହାତ ଯୋଡ଼ିବି କହିବି, ହାତ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜଗନ୍ନାଥ, ଆମର ପ୍ରିୟ ଜଗନ୍ନାଥ ଆମ ଦାବି ଶୁଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସବୁ ସଂଗଠନ ଧନ୍ୟବାଦ ଦେବି, ସବୁ କର୍ମଚାରୀମାନଙ୍କୁ ଧନ୍ୟବାଦ। ଏକତା ହେଇକି ଲଢ଼ିଥିଲେ ଏବଂ ସେ ଦାବିକି ଆଜି ପୂରଣ ହେଲା। ଆମେ ବହୁତ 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 ଖୁସି। ଆମେ କର୍ମଚାରୀ ଏକତା, କର୍ମଚାରୀ ଏକତା।